ମୁଁ ଏଇଟା ଥରେ ଚଢ଼େଇଥିଲି ଆସୁ। ଟୋଟାଲ ଏଇଠି ଦେଖିପାରୁଥିବେ, 25 ଅଲ୍ଟ୍ରା ଅପେକ୍ଷା ଏଗୁଡ଼ା ନେଇଗଲେ ବେଟର୍ ଡିଲ୍ ନା?
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ସବୁବେଳେ ମୁଁ ଭିଡ଼ିଓ କରେ ଷ୍ଟୁଡ଼ିଓରୁ, କିନ୍ତୁ ଆଜି ଫାଇନାଲି ମୁଁ ଭିଡ଼ିଓ କରୁଛି ମୋ ରୁମ୍ରୁ। ତ ନୂଆ ଘରେ ମୁଁ ମୋ ରୁମ୍ ଟୁର୍ ଦେଖେଇନି, କିଛି ଦେଖେଇନି। ବହୁତ ସାରା ଜିନିଷ ଦେଖେଇବାର ଅଛି, ଦେଖେଇବି। ତ ଅବିକା ଏଇଟା ହେଉଛି ମୋ ରୁମ୍, ଆପଣମାନେ ଦେଖିପାରୁଥିବେ। ଆଉ ବାକି ଆ ପଛରେ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ମୁଁ ବାକି ରୁମ୍ ଟୁର୍ ଦେଖେଇଲା ବେଳେ ଦେଖେଇବି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ଆମେ ଯାଉଛୁ S25 Ultra କିଣିବାକୁ, କାରଣ ଅଲରେଡ଼ି ମୋର S24 Ultra ଥିଲା। ଅବିକା ୱିଥ୍ ଟାଇମ୍ ମାନେ ମୋତେ ସବୁ ଠିକ୍ଠାକ୍ ଅଛି, କିନ୍ତୁ ୱାଇଡ଼୍ ଆଙ୍ଗେଲରେ ଫ୍ଲାସ୍ ଜଳୁନି। ତ ସେଥିପାଇଁ ତାପରେ ବି ଟିକେ ଆଉ ଟିକେ ପରଫର୍ମାନ୍ସ ବେଟର୍ ପାଇଁ, ମାନେ ଯେହେତୁ ମୁଁ ମାନେ ମୋଷ୍ଟ ଅଫ୍ the editing ମାନେ ମୋବାଇଲରେ ହିଁ କରେ, ଆଉ ରିଲ୍ସ ଫିଲ୍ସ ସେଟା ସବୁ ମ୍ୟାକ୍ରେ ହୁଏ। ତ ମୋଷ୍ଟ ଅଫ୍ the editing ଯେହେତୁ ଏଇଥିରେ ହୁଏ, ତ ସେଥିପାଇଁ ମୋତେ ଟିକେ ଅପଗ୍ରେଡ଼େସନ୍ ଦରକାର ହେଉଛି। 24 ଅଲ୍ଟ୍ରା ମୋର ଥିଲା, ଆପଣମାନେ ଜାଣିଛନ୍ତି। 25 ଅଲ୍ଟ୍ରାକୁ ମୁଁ କାହିଁ ଯାଉଛି? ଫିଚର୍ ତ ସବୁ କମିଯାଇଛି, ସବୁ ଇଏ ହେଇଛି, ସିଏ ହେଇଛି, ଇଏ ହେଇଛି, ବୁଝିଛି। 26 ଆଣିବାର ଅଛି, କିନ୍ତୁ ମାନେ ଯେହେତୁ ଏବେ ଗୋଟେ ଇନିସିଆଲ୍ ଅପଗ୍ରେଡ଼ ଗୋଟେ ଦରକାର ହେଉଛି ହିଁ ହେଉଛି, କାରଣ ମାନେ ଏଥିରେ ଟିକେ ବ୍ୟାଟେରୀ ଇସ୍ୟୁ ୱିଥ୍ ଟାଇମ୍ ଆସିଲାଣି। ମାନେ 24 ଅଲ୍ଟ୍ରାରେ କ'ଣ ହେଉଛି ନା, ଯେଉଁ ବ୍ୟାଟେରୀଟା ମାନେ ପାଖାପାଖି ଯିବା କଥା ଆପ୍ରୋକ୍ସିମେଟଲି ଅଧା ଦିନରୁ ଟିକେ ଅଧିକ, ସେ ବହୁତ କମ୍ ଯାଉଛି। ମାନେ ବ୍ୟାଟେରୀ ଇସ୍ୟୁ ପୁରା ଜୋରରେ ଆସୁଛି। ବ୍ୟାଟେରୀ ଚେଞ୍ଜ କରିଦେଲେ ହେଇଯିବ, କିନ୍ତୁ ବ୍ୟାଟେରୀ ଚେଞ୍ଜ କଲେ ଅସୁବିଧା କ'ଣ ନା, ମୋତେ ସାମସଙ୍ଗ ଷ୍ଟୋର୍ ବାଲାଙ୍କ ଉପରେ ଭରସା ନାହିଁ। ମୁଁ ଆରଥରକ ମୋର 22 ଅଲ୍ଟ୍ରା ଯେତେବେଳେ ଖରାପ ହେଇଥିଲା, ମୁଁ ତାଙ୍କୁ ଦେଇଥିଲି 22 ଅଲ୍ଟ୍ରା ସଜାଡ଼ିବା ପାଇଁ କାଚ। ସିଏ କ'ଣ କଲେ, ତା ଚାର୍ଜିଂ ପୋର୍ଟଟାକୁ ଖରାପ କରିଦେଇଥିଲେ। ତ ସେଥିପାଇଁ ବ୍ୟାଟେରୀ ଚେଞ୍ଜ କରିବା ଅପେକ୍ଷା ମୁଁ ପ୍ରିଫର୍ କରୁଛି ଫୋନ୍ ଚେଞ୍ଜ କରିବି। ଆଉ ଫୋନ୍ ଚେଞ୍ଜ କରି 26 ଅଲ୍ଟ୍ରା ତ ମୁଁ ବହୁତ ଜୋରେ ଭାବିଛି, ବହୁତ ଜୋରେ ଭାବିଛି। ଯଦି 26 ଅଲ୍ଟ୍ରାରେ 6000 mAh battery ଦେଇଦେଲା, ତ ମୁଁ ଆଖି ବୁଜି 26 ଅଲ୍ଟ୍ରା ଆଣିବି। କିନ୍ତୁ ଅବିକା ଇନଷ୍ଟାଣ୍ଟ ଗୋଟେ ଫୋନ୍ ଦରକାର ହେଉଛି, ତ ସେଥିପାଇଁ ମୁଁ ଯାଉଛି 25 ଅଲ୍ଟ୍ରା ଆଣିବାକୁ। ତ ସମସ୍ତେ ଜାଣିଛନ୍ତି କି ମୋର 24 ଅଲ୍ଟ୍ରା ଥିଲା, ଦିଦି ପାଇଁ ବି ଗୋଟେ 24 ଅଲ୍ଟ୍ରା ମଗାଇଥିଲେ। ତ ଅବିକା ଫାଇନାଲି 25 ଅଲ୍ଟ୍ରାକୁ ମୁଁ ସୁଇଚ୍ ହେବାକୁ ଯାଉଛି। 25 ଅଲ୍ଟ୍ରା 512 GB, 1 TB ଦରକାର ଥିଲା, କିନ୍ତୁ ଏକାଥରେ 1 TB ମୁଁ ଆଣିବି ତ 26 ଅଲ୍ଟ୍ରାର ଆଣିବି। ତାପରେ ଗୋଟେ କେଉଁଠି ଭଲ ଖିଆପିଆ କରିକି ସବୁ ଘୋଘା କରିବା। ଆଉ ବାକି କ'ଣ କେମିତି ହେଉଛି, କ'ଣ ନାହିଁ, ଆଗକୁ କ'ଣ ସବୁ ଅଛି, ମୁଁ ବି ଜାଣିନି। ଆପଣ ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ଆଉ ପ୍ଲିଜ୍ ଆଣ୍ଡ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ 1000 subscriber, 1 lakh subscriber ବହୁତ ପାଖରେ ଅଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ମୋ S24 ଅଲ୍ଟ୍ରାକୁ ମୁଁ ବିକିବାକୁ ଯାଉଛି। ବିକି ଦେଇକି ତାରଟା ରଖିଦେ। ଏମିତିଆ ଫୋନ୍ଟା ଥିଲା, ଆପଣମାନେ ଦେଖିପାରୁଥିବେ। ବିକି ଦେଇକି ଗୋଟେ ଅଲଗା କ'ଣ ନେଇ ଆସିବା। ଆଉ ଏହା ହେଉଛି କଥା। ଆଉ ତାର ଗୁଡ଼ା ଭଲରେ ରଖିଦେ, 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 ଭିତରେ ରଖିଦେ, ଗଳେଇ ଦେ, ଭାଙ୍ଗିଦେ, ଫୋପାଡ଼ି ଦେ। 25 ଅଲ୍ଟ୍ରା ଅପେକ୍ଷା ଏଗୁଡ଼ା ନେଇଗଲେ ବେଟର୍ ଡିଲ୍ ନା? ଫୋଲ୍ଡ 7 କେତେ ଟଙ୍କା ଭାଇ ଏଇଟା ପଡ଼ିବ?
ଲକ୍ଷେ 20।
ଲକ୍ଷେ 20, ଲକ୍ଷେ 16 ଦେଇକି ତମେ ନେବ, ଆଉ 4000 ଦେଇ ଏଇଟା ନେଇଯିବ 512, ବାସ୍ ହେଲା। ଆଉ କ'ଣ?
କେତେ ଦିନ?
ହେଲା, ଆଉ ଏଇଗୋଟା ନେଇଯିବ ଆଉ।
3 ମାସ।
ବାସ୍, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ବି ତ ଥିବ, ସେଇଟା ଜଣା ନାହିଁ। ଏଇଟା ନେଇଯିବା ତାହେଲେ। ଆଉ ଦେବ 25 କ୍ୟାନସଲ୍, ଏଇଗୁଡ଼ା ନେଇଯିବା। 3 ମାସର ତ ଫୋନ୍। ଆଉ କି ପତଳା, ମାନେ ଏସ୍ ପେନ୍ ଭଳିଆ ପତଳା। ଆଉ ଏସ୍ ପେନ୍ ବାହାର କରି ଦେଖିଲୁ ଟିକେ, ମାପିବା। ଏସ୍ ପେନ୍ ଠାରୁ ବି ପତଳା ବୋଧେ ନା କ'ଣ? ଏସ୍ ପେନ୍ ଯେତିକି ସିଏ ସେତିକି। ଆଉ ଦେଖି, ଏସ୍ ପେନ୍ ଯେତିକି ପତଳା, ସିଏ ସେତିକି ପତଳା। ଆଉ ଫାଇନାଲ୍ ଡନ୍। ଆଉ ଏଇଗୋଟା ନେଇଯିବା, କାହିଁ ଆଉ ଇଏ ନେବା? 512, ପୁଣି 512 ବି ଦରକାର, 512 ହିଁ ଦରକାର। Done, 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 done. ଏଇଟା ଆମର ଫୋଲ୍ଡ 5ଟା, ଏଇଟା ଫୋଲ୍ଡ 7ଟା, ମାନେ ପାଖାପାଖି ଏକା ଆଉ।
19.5ରୁ 20 का फर्क है।
ହଁ, ସେଇଆ। ଆଉ ଦେଖିପାରୁଛନ୍ତି କେତେ ମୋଟା, କେତେ ପତଳା।
କେତେ ପତଳା, କେତେ
କେତେ ପତଳା, କେତେ ମୋଟା।
ମୋଟା।
ଉଞ୍ଚା ବି ଟିକେ।
ଟିକେ ଉଞ୍ଚା ବି।
ଟିକେ ଡେଙ୍ଗା ଅଛି ଟିକେ।
5ରୁ 7 ଭିତରେ ଡିଫରେନ୍ସ ତ ଅଛି।
ଚଉଡ଼ା ବି ଟିକେ ଅଛି।
ସବୁ ଭଲ ଅଛି। ଏଇଗୋଟା ଫାଇନାଲ୍। ଆଉ ସେ 25 ଅଲ୍ଟ୍ରା ଦରକାର ନାହିଁ, ଥାଉ।
ହ୍ୟାଲୋ।
ଏଇ ଗୋଟା ଫାଇନାଲ୍।
ଆରେ, ଫୋଲ୍ଡ 7 କଥା ହଉଛି, ଜାଣିପାରୁଛୁ?
ତ ଫାଇନାଲି ଏଇଟା ହିଁ ଯିବ। ଆଉ ସେଟା ସିନା ଆମେ ଏତେ କଥା ଗପିଦେଲୁ, ଖାଲି ଗପିକି ଥୋଇଦେଲୁ। ଆଉ 12 512 ସିଲଭର ମାନେ ପଳେଇଛି ଅଲରେଡ଼ି, ଖାଲି ପେମେଣ୍ଟଟା ହେବ। ଆଉ ବାକି ଏଇଆ ହେଉଛି କଥା। ଆଉ ଖୋଲା ବି ହେବ, ପେମେଣ୍ଟ ହେବ, ସିଲ୍ ଓପେନ୍ ହେବ।
ଖୋଲା ବି ହବ।
ମୁଁ ତ ଏଇଠି ଯେତେବେଳେ ଯାଉଛି, ଭାଇଙ୍କ ପାଖରେ ଖାଲି ସିଲ୍ ଓପେନ୍ କରୁଛି। ଭାଇ ଭରା ସିଲ୍ ପ୍ୟାକ୍ ରଖିଛନ୍ତି। ଭାଇଙ୍କ ପାଖରେ ସବୁ ସିଲ୍। ଆପଣ ଆସିବେ ଭାଇଙ୍କ ପାଖରେ। ନାଇଁ, ସିଲ୍ ବ୍ରୋକେନ୍ ବି ଅଛି ବହୁତ ସାରା, କିନ୍ତୁ ସିଲ୍ ଟିକେ ଆମେ ପ୍ରିଫର୍ କରୁ ଆଉ।
ଯଦି ଖୋଜିଲେ ତାହେଲେ ମିଳିବ ସିଲ୍ ବାଲା।
ସିଲ୍ ବାଲା ମିଳିବ, ଖୋଜିଲେ ମିଳିବ। ଭାଇ କହିଲେ ଭାଇ ଦେବେ। ଭାଇ ଭିତରେ ରଖିଛନ୍ତି ଲୁଚେଇ।
ପୁରା ସିଲାଦାର ମାଲ।
ଭିତରେ ଲୁଚେଇ ଭାଇ ରଖିଛନ୍ତି।
କଣ୍ଟାକ୍ଟ ନମ୍ବର ଅଛି।
କଣ୍ଟାକ୍ଟ ନମ୍ବର ମୁଁ ପ୍ରମୋସନ୍ କରିଥିଲି, ସେତିକିବେଳେ ଦେଇଦେଇଛି। ଆଉ ଛାଡ଼, ଏଇଆ ହେଉଛି କଥା। ଆଉ ଟୋଟାଲ୍ ଏଇଠି ଦେଖିପାରୁଥିବେ।
ପିପିଙ୍ଗଟା ମୋର।
ଡାଇରେକ୍ଟ ଏତିକି ଏବେ ଦିଆହେବ ସେଇ ଫୋନ୍ଟା ପାଇଁ, ଗଣିକି ଦେଉଛୁ। ଆଉ ଏ ହେଉଛି କଥା। ଆଉ ମୁଁ ଏଇଟା ଥରେ ଚଢ଼େଇଥିଲି, ଆଶୁ ଭାଇକୁ ଦେଇଥିଲି 24 ଅଲ୍ଟ୍ରା ବେଳେ। ମୁଁ ଭିଡ଼ିଓ କରିସାରି ମୁଁ ତାଙ୍କୁ ମାନେ ଦେଇଦେଇଛି, ମୁଁ ଖୋଲି ସାରିଲିଣି। ଭାଇ କହୁଛନ୍ତି ମୁଁ ଭିଡ଼ିଓଟା କ୍ଲିକ୍ କରିନାହିଁ। ଆଉ ଥରେ ଆକୁ ଅଠା ଲଗେଇକି ଆଉ ଥରେ ଖୋଲିଲି।
ଅବିକା ଆପଣମାନେ ଦେଖିପାରୁଥିବେ, ମୋ ମାମୁଁ ଫୋନଟାକୁ ଖୁସି ହେଇକି ଖୋଲୁଛନ୍ତି। ମୋ ମାମୁଁ ଧଳା ଫୋନଟା ଖୋଲୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ଆଶା କରେ ଆପଣଙ୍କୁ ବି ଏଇ ଫୋନଟା ଭଲ ଲାଗୁଥିବ। କେତେ ସୁନ୍ଦର ହେଇଛି ଏଇ ଫୋନଟା, ପୁରା ମସ୍ତ ଦେଖାଯାଉଛି। ଯାହା କୁହନ୍ତୁ,
ନୂଆ ଫୋନ୍ କିଣିଲେ
ପୁରା ମଜା ଅଲଗା ପ୍ରକାର। ମୋ ଭଏସଟା କେମିତି ଲାଗିଲା ଆପଣଙ୍କୁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୋ ମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଫାଇନାଲି ଆମର ସାମସଙ୍ଗ ଲେଖାଟା ବି ଆସିଗଲା, ଗୋଟେ ଖୁସି ଆଉ।
ତ ସେଠୁ ଫୋନ୍ କିଣି ସାରିଲା ପରେ ଆମର ଗୋଟେ ଲାଇଟ୍ ଦରକାର ଥିଲା, ନିହାତି ଦରକାର ଥିଲା। ତ ସେଥିପାଇଁ ଆମେ ଗୋଟେ ଲାଇଟ୍ ଏଠି ନେବାକୁ ଆସିଲୁ ତାଙ୍କରି ଦୋକାନ ସାଇଡ଼୍ରେ। ଦେଖେଇ ଦେଉଛି କେଉଁଠୁ ନେଲି। ବାକି ଏଇଟା ଟିକେ ଜଳାଜଳି କରିବି, ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ହେଇପାରିବ। ବାକି ଆଗେ ଦୋକାନଟା ମୁଁ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, ଏଇଠୁ ଆମେ ନେଲୁ ଫୋନ୍ଟା ତାଙ୍କର। ତାପରେ ଏଠୁ ଆମର ଯେଉଁ ଲେଖା ହେଇଛି ନିକନ ସ୍ୱର୍ଣ୍ଣ ପ୍ରଭା ଷ୍ଟୁଡ଼ିଓ। ଏଠି ଭାଇଙ୍କୁ ଦେଖିଲେ ଆପଣ ଜାଣିପାରିବେ, ବର୍ତ୍ତିଆ ଟାୱାର, ଆଶୁ ଭାଇଙ୍କ ଦୋକାନ ଜଷ୍ଟ ସାଇଡ଼୍ରେ। ଏଇଠି ଭାଇଙ୍କ ପାଖରେ କ୍ୟାମେରା ଆକ୍ସେସରି ସବୁ ମିଳିଯିବ। ତ ଦେଖିପାରୁଥିବେ, ସବୁ ତ ପଛରେ ଥୁଆ ହେଇଛି। ଆଉ ବାକି ଆମେ ଏଇଠି ଟେଷ୍ଟିଂ କରୁଛୁ, ଟେଷ୍ଟିଂ କରିକି ଦେଖି ନେଉଛୁ। ଅନ୍ କର। ଏଇଟା ଲୁଚେଇଲୁ, ସେପଟକୁ କର, ସେପଟକୁ କର, ତାପରେ ଏପଟକୁ କରିବା। ତ ଅବିକା କିଛି ଦେଖିପାରୁଥିବେ, ଏଇଭଳିଆ ଦେଖାଯାଉଛି। ତାପରେ ଲାଇଟ୍ଟା ଦେଖା, ବାସ୍, ଏଇଭଳିଆ ଆସିବ। ଆଉ ପୁରା କମ୍, ପୁରା ଅଧିକ ସବୁ ହେଇପାରିବ। ଅଛି।
ନାଇଁ, ମାନେ ଆରେ ଆଜି ଅଛି, କିନ୍ତୁ ଭାଇ ପଇସା ଟିକେ ଅଧିକା ରହିବ।
ପଇସା ଅଧିକ। ସେଟା କେତେ ଟଙ୍କା କ'ଣ ଆସିବ ତଥାପି?
ତଥାପି ଏଇଟା ଆପଣ ଯେତେବେଳେ ପଳେଇ ଆସିବ।
ହଁ, ମାନେ ତମର ସେଲିଂ ପ୍ରାଇସ୍ କ'ଣ?
ଏଇଟା ଆପଣ ପଳେଇ ଆସିବ, ଏଇଟା ଆପଣଙ୍କୁ ବ୍ୟାଟେରୀ ଫେଟରୀ ସହ 3800 ଟଙ୍କା ପଳେଇ ଆସିବ।
3800 ବ୍ୟାଟେରୀ ସହ।
ଇଏ ଆପଣ ସେଇ 8 GB ବାଲା।
ଆଉ ସେଇ ବ୍ୟାଟେରୀ ଲାଗିବ?
ହଁ, ଏଇଟା ହେଉଛି ସେଇ ଜିନିଷ, କିନ୍ତୁ ଆପଣଙ୍କର ଜିନିଷଟା ଇଏ ହେଲା, ମୁଁ ଦେଖେଇ ଦେଉଛି।
ଓ, ଏଇଟା ବି ସେଇ ଜିନିଷ, କିନ୍ତୁ ଏଇଟା 8 GB ଆଉ।
8 GB, ବୁଝିପାରିଲେ?
ଦେବ। ଆଉ ଏଇଟା ତାଠାରୁ ଅଧିକ ଲାଇଟ୍ ହେଉଛି କିରେ?
ହଁ, ଇଏ ଅଧିକା ଲାଇଟ୍ ନା, ଇଏ ବଲ୍ ଅଧିକା ନା।
ଓହୋ, ହଁ।
468 ବଲ୍। ସେ 200 ବଲ୍। ଡବଲ ହେଲା ନା ସାର୍? ସେଇ ସାର୍ ହବ ନା।
ଓ, ଏଇଟା 468 ଅଛି। ଦେବ ତାହେଲେ କ'ଣ କରିବା? ଏଇଟା ତ ବଢ଼ିଆ ଜିନିଷଟା, ଏଇଟା ତମେ ଦେଖେଇନ ଆମକୁ। ହଁ।
ଇଣ୍ଟେନ୍ସିଟି ବି ଅଧିକ।
ଲୁମେନ୍ 6000 ଅଧିକ। ବ୍ୟାଟେରୀ କ'ଣ ଭାଇ, ଏଇ ବ୍ୟାଟେରୀ ପଡ଼ିବ ନା ଅଲଗା ବ୍ୟାଟେରୀ? ଏଇ ବ୍ୟାଟେରୀଟା ହିଁ ପଡ଼ିବ।
ବ୍ୟାକଅପ୍ଟା ପାଇବ, ସେ ବ୍ୟାଟେରୀ ଲଗେଇଲେ ବ୍ୟାକଅପ୍ ପାଇବନି। ତାପରେ ଫଙ୍କସନ୍ ବି ଅଧିକା ଅଛି ଭାଇ, ହେଲା।
ଓ, ଏଇଟା ଆଉ ଗୋଟେ ବି ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ବି ବଢ଼ିଆ ଜିନିଷଟା ଅଛି। ତାହେଲେ ଏଇଟା ଟିକେ ବ୍ୟାଟେରୀ ଅଧିକ ଖାଇବ ଆଉ କ'ଣ, ଏଇଆ ତ ଯେହେତୁ ଡବଲଟା।
ୟୁଜେସ୍ ତ ସେମିତିରେ କିଛି ହବନି, ମାନେ 8 ଜିବିର। ଆମର ତ କୁଲ୍ ଟୋନ୍ ଆଉ ୱାର୍ମ ଟୋନ୍ ଦରକାର।
ତ ବଢ଼ିଆ ହେଉଛି ବି।
ପାଲକୋକୁ କାଟିଦେବ।
ପୁରା ପାଲକୋ କାଟିଦେବ। ଏଇଟା ତ ବଢ଼ିଆ ଅଛି। ତାହେଲେ ଆମେ କ'ଣ କରିବା? ଏଇଟା ଦେଖିକି ରହିଯାଇଥିଲେ, ଏଇଟା ବଢ଼ିଆ ଅଛି ତା ଅପେକ୍ଷା। ଏଇଟା ଦେଖିପାରୁଥିବେ।
ସେଟା କେତେ ଟଙ୍କା? ସେଟା କେତେ ଟଙ୍କା?
3800। ବଢ଼ିଆ ଅଛି ତାହେଲେ।
ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା?
ଘରେ ଘରେ ଡିଜେ।
କୋଠା ବଢ଼ିଆ। ଆପଣମାନେ ଆସିଲେ ଭାଇଙ୍କ ପାଖରୁ ଏଠି ସବୁ ଦେଖିପାରିବେ। ଆହୁରି ବହୁତ ବହୁତ ଜିନିଷ, ଆଉ ଭାଇଙ୍କ ବହୁତ ପୁରୁଣା ଦୋକାନ, ପୁରା ଅଲଗା ପ୍ରକାର କ୍ୟାମେରା ଆକ୍ସେସରିଜ୍ ସବୁ ଅଛି।
ଯାହା ଦରକାର ସେ ମେମୋରି କାର୍ଡ଼ ଆରମ୍ଭ କରି ଡାଟା ଟ୍ରାନ୍ସଫର କେବୁଲ ସବୁ।
ସବୁ ଅଛି। ଆଉ ଏହା ହେଉଛି କଥା।
A to Z.
A to Z. ତ ଏଇଟା ଆମେ ଗୋଟେ ବ୍ୟାଟେରୀ ଦେଖୁଛୁ ଏଇଠି, ଆପଣମାନେ ଦେଖିପାରୁଥିବେ। ଏଇଟା ଅଛି 20,000 mAh। ଏଇଟା ପ୍ଲେନ୍। ଏଇଟା କେତେ? 15,000 mAh।
Plain.
ଆଚ୍ଛା, ଆ ପାଇଁ ଚାର୍ଜର ନେବାକୁ ପଡ଼ିବ।
ହଁ, ଆ ପାଇଁ ଚାର୍ଜର କିଣିବେ ଏକ୍ସଟ୍ରା 400।
ଆଚ୍ଛା, ଚାର୍ଜର ଏକ୍ସଟ୍ରା 400 ଟଙ୍କା। ଡାଇରେକ୍ଟ ସେଥିରେ ଚାର୍ଜ ବସେଇଦେବ।
ଚାହିଁଲେ ଆପଣ ଆଉଟପୁଟ୍ ବି ଦେଇପାରିବ ଇଏ। ଏ ବ୍ୟାଟେରୀ ଖାଲି ଦାମ 1200 ଟଙ୍କା, ବୁଝିପାରିଲେ?
ଆଚ୍ଛା, ଏଇ ବ୍ୟାଟେରୀଟା ଖାଲି କେତେ ଟଙ୍କା ପଡ଼ିବ?
800 ଟଙ୍କା।
800 ଟଙ୍କା। ଓ, ଏକା ହିଁ କଥା।
କମିଗଲାଣି ସାର୍।
ଆଚ୍ଛା, ଠିକ୍, 5000 mAh extra ବି ମିଳିବ ଆଉ।
ଇଏ 15,000 mAh, 20,000।
ଏଇଟା 15,000, ଏଇଟା 20,000। ଏଇଟା ଯୋଉଟା ଆ ସାଙ୍ଗରେ ଆସୁଛି, ଏଇଟା ଯୋଉଟା 12,000 ଆଉ। ଏଥିରେ ବି କିନ୍ତୁ ଏଇଟା ଚାଲିପାରିବ।
ହଁ।
ଏଇଟା ସବୁଥିରେ ଚାଲିପାରିବ।
ଏଇଟା ବା ଆପଣଙ୍କର ଏ କମ୍ପାନୀ।
କମ୍ପାନୀ ଆ ସାଙ୍ଗରେ ଅଛି ଆଉ। ଆଚ୍ଛା।
ଏଇଟା ମୁଁ ଏକ୍ସଟ୍ରା ବିକି ପାରିବି।
ବୁଝିଲି। ତାହେଲେ ଏଇଟା ବେଟର ଅପସନ୍ ନାଇଁ? ଏଇଟା ନୁହଁ, ମାନେ ସେଇଟା ଭାଇ, ଏଇଟା ଯଦି ଅଛି ଦେଖାଉଛି ତ।
ଚାର୍ଜ ନଥିବ। ହଁ, ଲଗା, ଲଗା। ହଁ, ଚାଲ, ଅଛି, ଲଗା।
ଦୁଇଟା ଲଗା, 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 ଦେଖିବା। ଏଇଟା ରଖିଦିଅ ଭାଇ। ଦେଖିଲୁ, ସେଥିରେ ଏଥିରେ ଇଏ ବି ଅଛି ନା, ଦେଖିକି ଲଗା। ଏଥିରେ ଦେଖେଇଲୁ, ସେଥିରେ ବ୍ୟାଟେରୀ ଦେଖାଉଥିବ ନା, କେତେ ପରସେଣ୍ଟ ଦେଖାଉଛି?
ଅନ୍ କଲି।
ଆଉ ଆ ଦେହରେ ପଛରେ ଗୋଟେ ସ୍କ୍ରିନ୍ ବି ଅଛି ଛୋଟିଆଟିଏ, ଦୁଇଟା ଦେଖାଉଛି ନାଇଁ? କେତେ ସମୟ ଯିବ ସେଇଟା ଦେଖାଉନି ଭାଇ? କେତେ ସମୟ ଚାର୍ଜ ହବ ଯିବ?
ଆପଣ 4 ଘଣ୍ଟା। 4, 3.5 ଘଣ୍ଟା, 4 ଘଣ୍ଟା।
3.5 ଘଣ୍ଟା, 4 ଘଣ୍ଟା। ହଁ, ଏଇଟା ତ ଭଲ।
ଲାଇଟ୍ ହେଭି ରହିବ, 468 LED ନା।
ତ ଆପଣ କମ୍ପେୟାର କରିପାରିବେ। ଆଉ ସେ ଯେଉଁ ଦୁଇଟା କ୍ଲିପ୍, ଫାର୍ଷ୍ଟ କ୍ଲିପ୍ ଏଇଟା ହେଉଛି, ସେକେଣ୍ଡ କ୍ଲିପ୍ ସେଟା ଥିଲା ଆଉ ଟିକେ କମ୍ ବାଲା, ଏଇଟା ଟିକେ ଅଧିକ ବାଲା। ସେଥିରୁ ଜାଣିପାରିବେ କେଉଁଟା କ'ଣ ଦେଖାଯାଉଛି। ଆଉ ମୁଁ ଗୋଟେ ବ୍ୟାଗ୍ ଦେଖିବାକୁ ଯାଉଛି, ମାନେ ଏସବୁ ଜିନିଷ ପୁରେଇବା ପାଇଁ ଏ ବ୍ୟାଗ୍ ଦେଖିବା କ'ଣ କେମିତି ହେଇପାରିବ। ବ୍ୟାଗ୍ ବି ତାଙ୍କ ପାଖରେ ଅଛି। କ'ଣ ସତରେ ଚାର୍ଜ କରି ଦେଖୁଛ?
ହବ ନା ହବନି?
ହବ ନା? ଅନ୍ ନାହିଁ, ଏଇଟା ଅନ୍ ନାହିଁ।
ଏଟା ଖୋଲିବେ।
ଦେଖିଲ, ଦେଖ, ଆଉ ଦେଖାଉନ।
ଟ୍ରାନ୍ସଫର ହେଉଛି, ଟ୍ରାନ୍ସଫର ହେଉଛି।
ଓ, ତମ ଡାଟା ଟ୍ରାନ୍ସଫର ହେଉଛି।
ହବ କିନ୍ତୁ।
ହେଉଛି ବା, ତମ ଫୋନ୍ ଖରାପ ଅଛି।
ହେଇ ଫୋନ୍।
ନା, ତମ ଫୋନ୍ ଖରାପ ଅଛି।
ସ୍ପିଡ୍ ହବନି। ଆପଣ ଅଲ୍ଟ୍ରା ଫଲ୍ଟ୍ରା ପାଇଁ ଭଲ। କାହିଁ ଏଇଟା ୱାନ୍ ପ୍ଲସ୍ ନା, ଏଇଟା ମାନେ ହାଇ ସ୍ପିଡ୍ ଚାର୍ଜର, ବୁଝିପାରିଲେ? କିନ୍ତୁ ଇଏ ନବନି ଅଲ୍ଟ୍ରାରେ, ଠିକ୍ ନର୍ମାଲ ଅଲ୍ଟ୍ରାରେ ଆପଣ 30 ୱାଟ୍ ଚାର୍ଜ ହେଉଛି ନା।
40 ୱାଟ୍, 45 ୱାଟ୍।
ହଁ, 25 ୱାଟ୍ରେ।
ଚାର୍ଜିଂ ହେଉଛି ଆଉ। ହଁ, ଘଣ୍ଟେ 30 ମିନିଟ୍, 50% ଚଳିବ, ଠିକ୍ ଚାର୍ଜ ହେଉଛି। 20,000 mAh ହେଲାଣି।
ଇଏ ସ୍ପିଡ୍।
ଏଇ ବ୍ୟାଗ୍ଟା, ଏଇଟା କ'ଣ? ମୋବସ୍?
ମୋବିୟସ୍।
ମୋବିୟସ୍, ମୁଁ କହିଲି ମୋ ବସ୍।
ଚେଞ୍ଜ ହେଇଯାଇଛି ଆମ।
ହଁ, ସେଇ ଏକା କଥା ଆଉ। ଓ, ଏମିତିଆ ଅଛି ନାଇଁ?
ଏଇଟା କିନ୍ତୁ ଆପଣ ଆଡଜଷ୍ଟ କରି ଖୋଲା ଖୋଲି କରିକି
ଆଡ଼ଜଷ୍ଟ କରିକି ରଖିବାକୁ ପଡ଼ିବ।
କିନ୍ତୁ ଇଏ ତା ପାଇଁ ନୁହଁ, କିନ୍ତୁ ଆପଣ ରଖିବେ, ଆପଣ ଯଦି ରେଟ୍ ବନେଇଦେବେ।
ହଁ, ସେଟା ବେଟର୍ ହେବ ଆଉ। ଆଚ୍ଛା, ଏଗୁଡ଼ା ଯଦି କିଏ ନେବ, କେତେ ଟଙ୍କା କ'ଣ ଆସିବ ଏଗୁଡ଼ା?
ଇଏ 1100 ଟଙ୍କା।
1100 ଟଙ୍କା। ଆଉ ଅଲଗା ଡିଜାଇନ୍ର ବି ଅଛି?
ସବୁ ସାର୍, ବଡ଼ ବଡ଼ ବ୍ୟାଗ୍ ଅଛି।
ବଡ଼ ବଡ଼ ବ୍ୟାଗ୍ ଅଛି, 3000, ଦେଖିପାରିବେ। ଆଉ ମୁଁ ଖାଲି ଗୋଟେ ଓଭରଅଲ୍ ଦେଖିବା ପାଇଁ ଖାଲି ଆପଣଙ୍କୁ ଦେଖେଇଦେଲି କି ଏଇଭଳିଆ ଜିନିଷ। ଆଉ ହଉ ଛାଡ଼, ଆମର ତାହେଲେ ଏଇଗୁଡ଼ା ଫାଇନାଲ୍। ତ ଏଇଟା ହେଉଛି ଭାଇଙ୍କର କଣ୍ଟାକ୍ଟ ନମ୍ବର, ବାବୁ ଭାଇ। ତୁମେ ଏଇଠି ଆପଣମାନେ କଲ୍ କରିକି ଆସିକି ନେଇପାରିବେ। ତ ମୁଁ ଏତିକି ଜିନିଷ ନେଲି, ମୁଁ ଏଇଟା ସବୁ ଜଳାଜଳି କରିକି ଆପଣଙ୍କୁ ଦେଖେଇଦେବି। ବାକି ଆପଣମାନେ ଆସିଲେ ଭାଇଙ୍କ ପାଖରୁ ନେଇକି ଯାଇପାରିବେ। ଆଉ ସପ୍ ନମ୍ବରଟା କେତେ ଏଇଟା?
Room number 4।
4, room number 4। ଆଉ ଠିକ୍ ଅଛି, ଏଇଟା 5, ଏଇଟା 4। ଆଉ ଏଇ ଆକ୍ସେସରିଜ୍ ୱାର୍ଲଡ ସାଇଟ୍ରେ କାଲି ଦେଖିବ ୟୁଟ୍ୟୁବରେ। ୟୁଟ୍ୟୁବ୍ ଚ୍ୟାନେଲଟା ତମେ ସବସ୍କ୍ରାଇବ୍ କରେଇଦେ। ତ ଅବିକା ମୁଁ ବ୍ଲଗ୍ଟା କରୁଛି, କ୍ଲାରିଟି ଆଗେ ଚେକ୍। ଅବିକା ମୁଁ ବ୍ଲଗ୍ଟା କରୁଛି FHD 60ରେ, ଆପଣମାନେ ଦେଖିପାରୁଥିବେ କେମିତିଆ କ'ଣ ଆସୁଛି। ବାକି ଆମେ ଅବିକା ଯାଉଛୁ ଟିକେ ମଟନ୍ ମାଡ଼ କରିବାକୁ। ଯେହେତୁ ମୁଁ ଫୋନ୍ଟା କିଣିଲି, ଛୋଟ ଛୁଆମାନଙ୍କୁ ଟିକେ ଖାଇବାକୁ ଦେବାକୁ ଯାଉଛି। ତ ଖିଆପିଆ କରିକି ଆମେ ସେଇଠି କଥା ହେବା। କ'ଣ କେମିତି କ୍ଲାରିଟି ଆଉଛି ଆପଣମାନେ ଦେଖିକି କୁହନ୍ତୁ। ନୂଆ ଫୋନ୍ରେ ନୂଆ କ୍ଲାରିଟି କ'ଣ ଆଉଛି, ଏହା ହେଉଛି କଥା। ଆଉ ଟିକେ FHD 60ରେ ଆପଣମାନେ ଦେଖୁଛନ୍ତି, ସେତେବେଳେ FHD 30ରେ ଦେଖୁଥିଲେ। ଆଉ କ୍ୟାମେରା ବି ଟିକେ ଘଷି ହେଇଯାଇଥିଲା। ଅବେ କ୍ୟାମେରା ଆମେ ପୋଛିଦେଲୁ। ଆପଣମାନେ ଦେଖନ୍ତୁ ଏ ଲୋକେସନଟା କ'ଣ। ଆପଣମାନେ ଜାଣିଛନ୍ତି ଲୋକେସନଟା କେଉଁଠି? ଯଦି ଜାଣିଛନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ଏ ଡ୍ୟୁରାମ୍ୟାକ୍ସ ଦେଖନ୍ତୁ, ନାହିଁ ଭଲ ଜିନିଷ ନୁହଁ। ବାକି ଏଇପଟେ ଏମିତି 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 ଆମେ ଯାଉଛୁ, ଏହା ହେଉଛି କଥା। ଆଉ ଆମେ ରେନୋଭେଟେଡ୍ ନଣ୍ଡା ଭାଇ ହୋଟେଲକୁ ପଳେଇଲୁ, ଯିବା ଖିଆପିଆ କରିବା ଆଉ।
ଦେଖିପାରୁଥିବେ, ଆମ ନାଲି ନାଲି ମଟନ୍ ରେଡି। ମୋତେ ମଟନ୍ ଖାଇବାକୁ ବଢ଼ିଆ ଲାଗେ। ଆପଣଙ୍କୁ ବି କ'ଣ ମଟନ୍ ଭଲ ଲାଗେ? ତ ମୋତେ କମେଣ୍ଟରେ କୁହନ୍ତୁ। ଏଇଟା ହେଉଛି ନଣ୍ଡା ଭାଇଙ୍କର ସ୍ପେଶାଲ ମଟନ୍। ଆମର ଭାତରେ ଗରମ ଗରମ ମଟନଟା ଝୋଳ ହେଲା। ଆମ ଭାତରେ ଆମର ଗୋଟେ ଆଳୁ ଚକଟା ହେଲା। ଗୋଟେ ମଟନ ପିସ୍ ନେବା। ଓ କି ଗରମ, ପ୍ରବଳ ଗରମ ହେଇଛି। ହଉ, ସେଥିରେ ଖାଇଦେବା। ଆଉ ତା ଭିତରେ ତମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟୋଟାଲି ଉପରେ ଘୋଘା। ଆମକୁ ଏଇ ମଟନଟା ଭଲ ଲାଗିଲା। ଆପଣ ବି ଏଇଠି କେବେ ଟ୍ରାଏ କରିଛନ୍ତି? ଜଲ୍ଦି ଟ୍ରାଏ କରନ୍ତୁ। ଅବିକା ଆମ ମଟନ କିମା ପଳେଇ ଆସିଲେ, ଚାଲନ୍ତୁ ସବୁ ଖାଇଦେବା। ଓହୋ କି ଟେଷ୍ଟ, ୱାଣ୍ଡରଫୁଲ, ବ୍ୟୁଟିଫୁଲ ଟେଷ୍ଟ।
ମାନେ ଗରିବ ସୀମାର ଲାଷ୍ଟ ଲାଇନ୍ରେ ମୁଁ ଅଛି। ଏଇଠି ପାଣି ବୋତଲ ଥିଲା, ମୋ କୋକ୍ ସରିଗଲା, ଡାଏଟ୍ କୋକ୍। ଆ ଦେହରେ ମୁଁ ପାଣି ପୁରେଇ ଦେଇଛି। ଟୋଟାଲ ନିଚୋଡ଼ିକି ପିଇବି। ଏ ଯେଉଁ ସାଇଡ଼୍ରେ ଯେତିକି ସବୁ ନାହିଁ, ଏ ଯେଉଁ ସାଇଡ଼୍ରେ, ତା ଦେହରେ ବି ଏମିତି ଜିଭ ମାରି ସବୁ ଟାଣିଦେବି। ପୁରା ଲାଷ୍ଟ ଲେବୁଲ୍, ଦରିଦ୍ରତାର ଲାଷ୍ଟ ଲେବୁଲ୍। ଓକେ, ତ ଆମେ ଫୋନ୍ କିଣାକିଣି କରିସାରିଲା ପରେ ଡାଇରେକ୍ଟ ଅବିକା ଯାଉଛୁ, ଗୋଟେ ସୁଟ୍ ଅଛି ତ ଗୋଟେ ବଢ଼ିଆ ଜାଗାଟାକୁ ଯାଉଛୁ। ତାର ମାନେ ନଭେମ୍ବର 21, 22, 23 ତାର ଗୋଟେ ବଢ଼ିଆ ଡିଲ୍ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି। ମୁଁ ବି ଠିକ୍ ସେ ଡିଲ୍ ବିଷୟରେ ଜାଣିନି, କିନ୍ତୁ ଯେତିକି ଦୂର ଜାଣିଛି ଯେ ବିରିୟାନୀ 89ରେ ମିଳିବ ଆଉ ମଟନ୍ ବିରିୟାନୀ 149ରେ ମିଳିବ। ତ ଗୋଟେ ନୂଆ ପର୍ସିଆନ୍ କିଚେନ୍ ବୋଲିକିନା ଗୋଟେ ନୂଆ ଖୋଲୁଛି, ତ ସେଇଠିକି ମୁଁ ଏବେ ଯାଉଛି। ରିଲ୍ସ ପଡ଼ିବ ଇନଷ୍ଟାଗ୍ରାମରେ, ତ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଦ ଫନି ବ୍ଲଗର ଖାଲି ସର୍ଚ୍ଚ କରିବେ, ଆପଣ ମୋତେ ଫଲୋ କରିପାରିବେ। ତ ମୁଁ ଏବେ ଯାଉଛି ସମ୍ ଅଲ୍ଟିମେଟ୍ ଏମର୍ଜେନ୍ସି ୱାର୍ଡ଼ ଅପୋଜିଟ୍କୁ। ତ ସେଇଠି ମୁଁ ଯାଇକି ପହଞ୍ଚି ସାରିଲା ପରେ ଆପଣଙ୍କୁ ଲୋକେସନ୍ ଦେଖେଇବି। ତାପରେ ବହୁତ ସାରା ଆମ ଇନଷ୍ଟା କ୍ରିଏଟର ମାନେ ବି ସବୁ ଆସୁଛନ୍ତି, ଇନଷ୍ଟା, ୟୁଟ୍ୟୁବ୍, ତ ଦେଖେଇଦେବି, ଟିକେ ବୁଲେଇଦେବି। ଆଉ ବେଶୀ ସେଠି କିଛି ଦେଖେଇବିନି, କାରଣ ମେନ୍ ଫୋକସ୍ ହେଉଛି ଇନଷ୍ଟାଗ୍ରାମ ପାଇଁ। ତ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଇନଷ୍ଟାରେ ମୋତେ ଫଲୋ କଲେ ସବୁ ଜିନିଷ ଦେଖିପାରିବେ। ଆଉ ସକାଳେ ତ ଫୋନ୍ ଫାନ୍ କିଣା ହେଲା, ସବୁ ହେଲା, ଘୋଘା ହେଲା। ବାକି ଘରକୁ ଯାଇକି ମୁଁ ଆପଣଙ୍କୁ ମଣି ଟିକେ ଶୂନ୍ୟରେ ସବୁ ଡିଟେଲ୍ସ ଶୁଣେଇବି। ବାକି ଗୋଟେ ବଢ଼ିଆ ଲାଇଟ୍ ବି କିଣିଲି। ଅବଭିୟସଲି ସେଟା କାର୍ ଭିତରେ ତ ମାରିକି ଦେଖେଇବିନି, ବାହାରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ପୁରା ଦିନ ହେଇଯିବ ଦିନ, ହେଲା କି? ତ ଆପଣ ସେଠି ବି ଯାଇକି ସବୁ ଜିନିଷ, ସେଠିକାର ଜିନିଷ ବି ସବୁ ଯାଇ ଦେଖିପାରିବେ। ବାକି ଏହା ହେଉଛି କଥା। ଚାଲନ୍ତୁ ଯିବା, ଲୋକେସନରେ ପହଞ୍ଚିକି କଥା ହେବା। ଆଉ ତାପରେ ମୁଁ ଆସିଥିଲି ପର୍ସିଆନ୍ କିଚେନ୍, ଆଉ ସେଠି ଏମିତି ଏମିତି ଅଫର୍ ଅଛି, ଆପଣ ଟିକେ ଖାଲି ଶୁଣି ଦିଅନ୍ତୁ। ଆଉ ଏଠି ଆପଣଙ୍କୁ ମିଳିବ ଚିକେନ୍ ନୁଡୁଲ୍ସ, ସିଏ ବି ମାତ୍ର 89 ରୁପିଜ୍ରେ।
ଆଉ ଆଲଫାମ ଚିକେନ ମାତ୍ର 89ରେ।
କିଚେନ୍ର ଗ୍ରାଣ୍ଡ ଓପନିଂରେ ଆପଣଙ୍କୁ ମିଳିବ ସବୁ ଜିନିଷ 89ରେ, ଆଉ ସିଏ ବି ନଭେମ୍ବର 21, 22, 23, ଦିନେ ନୁହଁ, 2 ଦିନ ନୁହଁ, 3 ଦିନ ଆପଣଙ୍କୁ ମିଳିବ ଏଇ ଦମଦାର offer.
One eternity later.
ଏଇ ଯୋଉ ବାପା କହିଲେ ତମକୁ ଯୋଉ ତମେ ଭିଡ଼ିଓ କରିବାକୁ ଯାଇନି, ଖାଲି ହୋଟେଲରେ ଖାଇବା ଖାଇବାକୁ ଯାଇଛି।
କିଏ କହିଲା?
ମୋ ବାପା।
କାହାକୁ କହିଲେ?
ମତେ।
କେତେବେଳେ?
ଅବିକା।
ଆଜି କହିଲେ ଭିଡ଼ିଓ କରିବାକୁ ଯାଇନାହିଁ, ଖାଇବା ଖାଇବାକୁ ଯାଇଛି। ନା, ମିଛ କଥା। କିଏ କହିଲା କିଏ?
ମୁଁ ନିଜେ ଜାଣିଛି।
ତତେ କିଏ କହିଲା?
ମୁଁ ନିଜେ ଜାଣିଛି।
ଆ ତତେ କିଏ କହିଲା ନା ତୁ ଜାଣିଛୁ?
ମୋ ମାମା କହିଛି।
ତୋ ମାମା କହିଛି ନା? ତୁ ଅବି କହିଲୁ ବାପା କହିଛନ୍ତି, ଅବି କହୁଛୁ ମାମା କହିଛି।
ବାପା ହିଁ କହିଛନ୍ତି, ମାମା ନୁହେଁ।
କାହା ବାପା?
ମୋ ବାପା।
ତୋ ବାପା କିଏ?
ଅଜା।
ଆଉ ତୁ କହୁଛୁ ମୋ ତୋ ବାପା ନା ସେ ମୋ ବାପା?
ମୋ ବାପା।
ହଁ?
ମୋ ବାପା।
କ'ଣ ମୋ ବାପା ନୁହଁ ସେ?
ତମ ବାପା, ଆମ ଦି ଜଣ ବାପା।
ଦି ଜଣଙ୍କ ବାପା କେମିତି ହବ?
ମୋର ଅଜା ବାପା, ତମର ବବୁଲୁ ବାପା।
ବବୁଲୁ ବାପା?
ହଁ, ମୋ ବବୁଲୁ ବାପା। ଦି ଜଣ ଯାକ। ବବୁଲୁ ବାପା ତମ ଭାଇ, ଆଉ ଅଜା ତମର ବାପା।
ଆଉ ତୁ ଏବେ କହିଲୁ ବବୁଲୁ ବାପା ମୋ ବାପା। କ'ଣ କହୁଛୁ ତୁ?
ମୁଁ ଜାଣିପାରୁନି।
ଅଜା କିଏ ମୋର?
ତମ ଅଜା।
ତୋ ଅଜା କିଏ ମୋ ହବ? ମୁଁ କ'ଣ ହବ ମୋର?
ଥର୍ସଡେ।
କ'ଣ ଥର୍ସଡେ? କ'ଣ ତୁ କହୁଛୁ କ'ଣ ଭିଡ଼ିଓଟା? ଆରେ, ତୋ ଅଜା ଯିଏ ମୋର କ'ଣ ହେବେ?
ତମର
ହୁଁ।
ତମ ଅଜା ହେବେ।
ତୋ ଅଜା ଯିଏ ମୋ ଅଜା ହେବେ, ଆଉ ମୋ ବାପା କିଏ ହେବେ?
ତମ ବାପା ଅଜା।
ହୁଁ। କ'ଣ କଥା? ମୋ ବାପାଙ୍କ ନାଁ କ'ଣ?
ତମ ବାପାଙ୍କ ନାଁ ମୁରଲି।
ଆଉ ତୋ ବାପା ନାଁ?
ମୋ ବାପା ନାଁ ବବୁଲ, ବବୁଲ ବାପା।
ତୋ ବାପାଙ୍କର ଭଲ ନାଁ କ'ଣ?
ଅନିରୁଦ୍ଧ ରାଉତ।
ଆଉ ମୋ ବାପାଙ୍କର ଭଲ ନାଁ କ'ଣ?
ମୁରଲି।
ମୁରଲି।
ହୁଁ, ଆଉ ମୋ ନାଁ କ'ଣ?
ତମ ନାଁ? କୁଲୁ ମାମୁଁ।
କୁଲୁ ମାମୁଁ ନୁହଁ, ମୋର ଭଲ ନାଁ କ'ଣ?
ସୁରଜ।
ସୁରଜ, ତାପରେ?
ସୁରଜ କୁମାର ଜେନା।
ବାସ୍। ଆଉ ତୋ ମାମା ନାଁ?
ମୋ ମାମା ନା ଲିପ୍ସା।
ଲିପ୍ସା, ତାପରେ?
ଲିପ୍ସା ଜେନା।
ଆଉ ମମି ନା?
ମମି ନା ସ୍ୱପ୍ନା ମାଇ ରାଉତରାୟ।
ଆଉ ତୋ ଜେଜ ନା?
ମୋ ଜେଜ ନା?
ହୁଁ।
ମାଳି ସାଇ ଜେଜ।
ତୋ ମାଳି ସାଇ ଜେଜ ନାଁ କ'ଣ?
ଜାଣିନି।
ହା, ଜାଣିଛୁ ନା ଜାଣିନୁ?
ଖାଲି ଜେଜ ହିଁ କୁହନ୍ତି।
ଆଉ ଜାଣିଛୁ, ତୋ ଜେଜ ନାଁ ଜାଣିଛୁ। କ'ଣ କହିଲୁ? ଏରେ ପଡ଼ିବ।
ଏରେ ପଡ଼ିବ?
ହଁ, କ'ଣ?
ମୁରଲ।
ନା, ଏରେ କ'ଣ ମୁରଲ ପଡ଼ିବ? ଆରେ ତୋ ଜେଜେ, ଜେଜେ।
ଜାଣିନି।
ଆରେ ଅକ୍ଷୟ ରାଉତ।
ଅକ୍ଷୟ ରାଉତ।
ମନେ ନାହିଁ?
ହଁ।
ଏଇ ତ ଭୁଲି ଯାଉଛୁ ଆଉ ଟିକେ କାମ। ତୋ ଭାଇ ନା କ'ଣ?
ମୋ ଭାଇ ନା ସନ୍।
ନାଇଁ, ସନ୍ ନୁହଁ। ଆଉ ତୋ ଭଲ ନା କ'ଣ?
ମୋ ଭଲ ନା?
ତା ଭଲ ନା?
ମୋ ସନ୍ ଭଲ ନା?
ହୁଁ।
ସନ୍ ଭଲ ନା? ସନ୍ ନା କହୁଛ?
ହୁଁ।
ସନ୍ ବା।
ହା, ତା ନାଁ ନୀଲାଂଶ ନା ସନ୍?
ନୀଲାଂଶ।
ନୀଲାଂଶ ରାଉତ।
ନୀଲାଂଶ ରାଉତ।
ତୋ ନାଁ କ'ଣ?
ମୋ ନାଁ ଆୟାଂଶୀ।
ତାପରେ?
ଆୟାଂଶୀ ରାଉତ।
ଏଇ ତ ଭୁଲଭାଲ ତୁ କରିଦେବୁ। ତୋ ଭାଇ ନାଁ ତୁ ଜାଣି? ତୋ ଭାଇ ନାଁ କ'ଣ?
ସନ୍।
ଆଉ ଥରେ କ'ଣ କହିଲି ଏବେ?
ସନ୍ ରାଉତ।
ସନ୍ ରାଉତ। ଆଁ, ତତେ ଏବେ କ'ଣ କହିଲି ତୋ ଭାଇ ନାଁ?
ମୋ ଭାଇ ନା କହିଲ ନୀଲାଂଶ।
ହେଲା, ରେଡ଼ି। ଆଉ ମୁଁ ତୋ ପାଇଁ କ'ଣ କ'ଣ ଆଣିଥିଲି ବାଲିଯାତ୍ରାରୁ ତୁ କହିନୁ?
ବବଲ୍ସ।
ଆଉ କ'ଣ? ଆଉ କ'ଣ ଆଣିଥିଲି?
ଆଉ ଗୋଟେ ବଡ଼ ବବଲ।
ଆଉ କ'ଣ ଆଣିଥିଲି ମନେ ପକା, ଯୋଉଟା ତୁ ଖାଇଦେଲୁ।
କ'ଣଟା?
କ'ଣଟା ଖାଇଦେଲୁ ମନେ ପକା।
ସୁପ୍।
ସୁପ୍। ଆଉ ତୋ ପାଇଁ ଗୋଟେ ବାଲିଯାତ୍ରାରୁ କ'ଣଟା ଗୋଟେ ଆଣିଥିଲି, ଯେଉଁ ବଡ଼ ଜିନିଷଟା ଯୋଉ ତୁ ଖାଇଦେଲୁ।
ବଡ଼ ଜିନିଷଟା?
ହୁଁ।
ସେଇଟା କ'ଣ ମୁଁ ଜାଣିନି।
ଜାଣିନୁ?
ନା।
ଗୋଟେ ବଡ଼ ଲଲିପପ୍ ଆଣିନଥିଲି ତୋ ପାଇଁ?
ହୁଁ।
କ'ଣ ସ୍କୁଲରୁ ଆସି ଖାଇଦେଲୁ, ମନେ ପଡ଼ୁନାହିଁ?
ହୁଁ।
ଏଇ ତ।
ହଁ, ସ୍କୁଲରୁ ଆସିଲେ ସେଇ ବଡ଼ ଲଲିପପଟା ଖାଇଦେଲି।
ଆଉ ତୁ କହିଦେ, ଲୋକମାନେ କ'ଣ କରିବେ ଆମ ଚ୍ୟାନେଲକୁ, କହୁନୁ ସେଇଟା।
ଲାଇକ୍ କରିବେ।
ଆଉ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ସେୟାର କରିବେ।
ସେୟାର କରିବେ।
ହଉ, ଠିକ୍ ଅଛି। ଆଉ ଥରେ ଭଲରେ କହ, ସବୁତିକ କହ।
ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ଭିଡ଼ିଓକୁ ସେୟାର କରିବେ।
ଭିଡ଼ିଓ ସେୟାର କରିବେ।
ହେଲା, done. Okay, bye bye, tata. Okay, ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ମାମୁଲର ଭଏସ୍ ଓଭର ଆପଣଙ୍କୁ କ'ଣ କେମିତି ଲାଗିଲା, ମୋତେ ଜଲ୍ଦି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣଙ୍କୁ ଦରକାର ମୋ ହାଉସ୍ ଟୁର୍, ଯେଉଁଟାକି ପୁରା ଛିନଛତ୍ର ହେଇ ପଡ଼ିଛି, ସବୁ ଜିନିଷ ଆଡ଼େ ସାଡ଼େ ହେଇ ପଡ଼ିଛି, ଷ୍ଟିଲ୍ ଆପଣମାନଙ୍କ ପାଇଁ ସଜଡ଼ା ସଜଡ଼ି କରିକି ଆପଣଙ୍କୁ ଗୋଟେ ହାଉସ୍ ଟୁର୍ ଦେବି। ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ରାତିରେ କ'ଣ ଖାଉଛି ଏଇଟା ଦେଖେଇଦେବି। ଦେଖନ୍ତୁ, ଆପଣମାନେ ଭାବନ୍ତୁନି ଯେ ବାହାରେ ମଟନ୍ ଖାଇଥିଲି ବୋଲି ଆମ ଘରେ କିଛି ହେଇନି। ଘରେ ପୁରା ଅଲଗା ଆମ୍ବୁଲ ଗଲା ମାଛ ବେସରକୁ ଅରୁଆ ଭାତ ସାଙ୍ଗରେ ଟିକେ ପିଆଜ ଖାଉଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।